ସାଙ୍ଗମାନେ, ଆଜି ମୁଁ ସକାଳୁ ସକାଳୁ ପଳେଇ ଆସିଥିଲି କ୍ୟାଣ୍ଟିନକୁ ପେଟ ପୂଜା କରିବାକୁ। ଦେନ୍ ମୁଁ ଗୋଟେ ଫ୍ଲିପକାର୍ଟରେ ଟି ସାର୍ଟ ଅର୍ଡର କରିଥିଲି, ତାକୁ ଯାଇଥିଲି ଆଣିବାକୁ। ଆଉ ମୋ ସାଙ୍ଗମାନେ ମିଶି ସମସ୍ତେ ସେ ଟି ସାର୍ଟକୁ ଓପନ କଲୁ। ଦେନ୍ ଟି ସାର୍ଟର ଲୁକ୍ କିଛି ଏମିତି ଥିଲା। ଆଉ ଆପଣମାନଙ୍କୁ ଟି ସାର୍ଟଟା କେମିତି ଲାଗୁଛି, କମେଣ୍ଟ କରି ଜଣାନ୍ତୁ। ହଉ, ସେସବୁ ଛାଡ଼, ଆମେ ତିନି ସାଙ୍ଗ ମିଶିକିରି ଚାଲୁ ଗୁପଚୁପ ଖାଇବାକୁ।
ଦେନ୍ ଫାଇନାଲ ପହଞ୍ଚି ଗଲୁ ଆସିକିରି ଗୁପଚୁପ ଠେଲା ପାଖରେ।
ଆଉ ଭାଇକି କହିଲୁ, ତିନି ପ୍ଲେଟ୍ ଗୁପଚୁପ ଜଲ୍ଦି ଜଲ୍ଦି ରେଡି କରିଦିଅ, କାହିଁକି ନା ମୋ ବିକିଳିଆ ସାଙ୍ଗମାନେ ଖାଇବେ ବୋଲି ପୁରା ଅନେଇକି ରହିଛନ୍ତି। ଦେନ୍ ଭାଇଙ୍କର ଆରମ୍ଭ ହେଇଗଲା ଗୁପଚୁପ ବନେଇବା। ଭାଇ ଗୋଟେ ଗୋଟେ କରି ତିନିଟା ପ୍ଲେଟରେ ଗୁପଚୁପ ଭରି କରିଦେଲେ। ସତ କହିବାକୁ ଗଲେ କଟକ ଭିତରେ ଭାଇଙ୍କର ସ୍ପେଶାଲ ଗୁପଚୁପ ପୁରା ଫେମସ, କାହିଁକି ନା ମାତ୍ର 20 ଟଙ୍କାରେ 8 ପିସ୍ ଦଉଛନ୍ତି। ତା ଦେହରେ ପୁଣି ବାଦାମ, ସେଉ, ମିକ୍ସଚର ଇତ୍ୟାଦି ଇତ୍ୟାଦି ପକେଇକିରି ପୁରା ଘାଣ୍ଟି ଦଉଛନ୍ତି, ସେ ଫିଣି ଏତେ କମ ବଜେଟ। ତ ଫାଇନାଲ ରେଡି ହେଇଯାଇଥିଲା ମୋ ସ୍ପେଶାଲ ଗୁପଚୁପ। ସତ କଥା ଭାଇ, ଏକୁଟିଆ ମୁଁ 2 ପ୍ଲେଟ୍ ଖାଇଦେଲି ଆଉ ଏତେ ଟେଷ୍ଟ ଥିଲା, ମୁଁ ସତରେ କହିପାରିବିନି। ଦେନ୍ ଖିଆପିଆ ସାରିକିରି ଆସିବା ବେଳେ ଆମର କିଛି ଅନ୍ଧ ଭାଇମାନେ ଦେଖିଲି କି ଭଜନ କୀର୍ତ୍ତନ କରୁ, ଆଉ ଏମାନେ ୟୁଟ୍ୟୁବରେ ବି ଫେମସ ଅଛନ୍ତି। ଆଉ ଆଙ୍କ ଗୀତ ବୋଲିବା ଦେଖି ଲୋକମାନେ ଆଙ୍କୁ ପଇସା ଡୋନେଟ୍ କରୁଛନ୍ତି। କିନ୍ତୁ ଚାହିଁକିରି ବି ମୁଁ ତାଙ୍କୁ ପଇସା ଦେଇପାରିବି, କାହିଁକି ନା ମୋ ପାଖରେ ଅନଲାଇନ ହିଁ ଥିଲା, କ୍ୟାସ୍ ଜମା ହିଁ ନଥିଲା। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।